ଭାଇମାନେ, ଭଉଣୀମାନେ, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଆଜି ସ୍ନାନ ପୂର୍ଣ୍ଣିମାରେ ମୁଁ ସକାଳୁ ପୁରା ଗାଧୋଇ ପାଧେଇକି ରେଡ଼ି ହେଇଛି। ଜୟ ଜଗନ୍ନାଥ। ତ ବ୍ରେକଫାଷ୍ଟ କରି ଆସେ, ତାପରେ ବ୍ଲଗ୍। ଗାଇଜ୍, ଦେଖିପାରୁଥିବେ ଆଜିକାର ବ୍ରେକଫାଷ୍ଟ କିଛି ଏମିତି ଅଛି: ପରଟା, ଛେନାପୋଡ଼ ୱିଥ୍ ଆଳୁ ଭଜା। ତ ଖାଇସାରିଛି, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ, ତ ବ୍ରେକଫାଷ୍ଟ ଏବେ ସରିଲା। ଚାଲ ଟିକେ ମାମାକୁ ଡାକିବା। ମାମା, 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 ମାମା!
गजब बेइज्जती है।
ଶତ ଚେଷ୍ଟା ପରେ ମାତାଶ୍ରୀ ପ୍ରସନ୍ନ ହେଇକି ଆମ କଥା ଶୁଣିଛନ୍ତି। ମାତାଶ୍ରୀ, ଆଜି ହେଲା ରବିବାର। ଆଜି ହେଲା ରବିବାର। ତ ରବିବାରର ଜାଣିଛ, ଚିକେନର ତଲବ ମତେ ହୁଏ। ତ ବାବାଙ୍କୁ କହିକି ଚିକେନ ମଗେଇକି ଚିକେନ କଷା ଆଉ ଭାତ କରିଦିଅ।
ତତେ ବ୍ରାହ୍ମଣ କିଏ କଲା ବେ? ଯା ଘରୁ ବାହାର ଯା।
କାହିଁକି?
ଆଜି ପୂର୍ଣ୍ଣମୀରେ ଆଇଁଷ ହୁଏ?
ହଁ, ମାମା ପାଖରୁ ଗାଳି ଖାଇସାରିଲା ପରେ ଚିକେନ କଥା ପୁରା ମୁଣ୍ଡରୁ କାଢ଼ିଦେଲି, କାହିଁକିନା ଆଜି ମୁଁ ଭୁଲି ଯାଇଥିଲି ସ୍ନାନ ପୂର୍ଣ୍ଣିମା ବୋଲି। ତ ଭାଇ, ରବିବାର ମାନେ ଚିକେନର ତଲବ ଗୋଟେ ଭିତରୁ ଜୋରସୋର ହୁଏ, ବୁଝିପାରୁଛ ନା? ମାନେ ଚିକେନ is my life. ରବିବାର ହେଲା ମାନେ ମୋତେ ଚିକେନ, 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 ଚିକେନ ବାସେ। କି କିଛି ଗୋଟେ ଆଇଁଷ ବାର ହେଲା ମାନେ ମୋତେ ଚିକେନ, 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 ଚିକେନ ବାସେ। ତ ମୋଟା ପେଟୁଆ ଲୋକ ତ, ସେଇ ପାଇଁ ଟିକେ ଚିକେନର ତଲବ ହୁଏ। ଆଉ ତ ଯେହେତୁ ଆଜି ପୂର୍ଣ୍ଣମୀ, ତ ସେଗୁଡ଼ା ଆଜି କିଛି ମିଳିବାର ନାହିଁ। ତ ଆଜି ପିଓର ଭେଜ୍, ଆଉ ଭେଜ୍ ଉପରେ ଆଜି ଯାହା କାମ ଦାମ ହେବ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ଆଜି ଆମର ଭେଜ୍ ହେଉଛି। ଆଉ ସନ୍ଧ୍ୟାବେଳକୁ ଆଜି ଆମର ଯିବାର ଅଛି ଜଗନ୍ନାଥ ମନ୍ଦିର, ଇମାମି ଟେମ୍ପଲ୍, ରେମୁଣାରେ ଯେଉଁଟା ଅଛି ଆମର। ତ ସେଠି ଯିବାର ଅଛି, ଠାକୁରଙ୍କୁ ଦର୍ଶନ କରିବାର ଅଛି। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏବେ ମୁଁ ଯାଉଛି ମୋର ପ୍ରୋଜେକ୍ଟ କାମ କରିବି, ବହୁତ ପାଠପଢ଼ା ଅଛି। ତ ପାଠପଢ଼ା ସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ମୋ ମାମା ଉପରେ ରାଗିଛନ୍ତି ମୋ ଖୁଡ଼ି। ଆଜି ହେଇଛି ଆମର ଖେଚୁଡ଼ି। ଚଲନ୍ତୁ, ଏଠି ଚାଲିଛି ପୋଟଳ ଆଳୁ ରସାର ପ୍ରିପାରେସନ୍ ଜୋରସୋର ଭାବରେ। ମାମା ଟିକେ ଚିନି ପକାଇଦେଲା, କଟର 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 କରି ଗୋଳେଇ ଦିଅ। କଟର କଟର କରି ଗୋଳେଇ ସାରିଲା ପରେ ଖାଇବା ହେଇଗଲା ପ୍ରିପେୟାର। ଚାଲନ୍ତୁ ଏବେ ଖାଇବା। ଓକେ, ତ ଗାଇଜ୍, ଖାଇସାରିଲା ପରେ ମସ୍ତ ନିଦରେ ଶୋଇଯାଇଥିଲି। ଦେନ୍ ଏବେ ଉଠିକି ଯାଉଛି ମୁଁ ଇମାମି ଜଗନ୍ନାଥ ଟେମ୍ପଲ୍। ଓନ୍ଲି ବାବା ଆଉ ମୁଁ ଯାଉଛେ, ମମି ଯିବନି ମନା କଲା। ଦେନ୍ ଏବେ ଆମେ ଯାଉଛେ ବାବା ଆଉ ମୁଁ କି ଇମାମି ଜଗନ୍ନାଥ ଟେମ୍ପଲ୍, ଠାକୁରଙ୍କୁ ଟିକେ ଦର୍ଶନ କରିବା ସ୍ନାନ ପୂର୍ଣ୍ଣମୀରେ। ତ ଯିବା, ଟେମ୍ପୁଲର ଭ୍ୟୁ ପୁରା ଦେଖିବା ବ୍ଲଗ୍ରେ। ଆଉ ଯେହେତୁ ମନ୍ଦିରଟା ଆମ ଘର ପାଖରୁ ଟିକେ ଦୂର, 1.5-2 କିଲୋମିଟର ଦୂର, ଦେନ୍ ରୋଡ଼ର ବି ଭ୍ୟୁ ଦେଖିବେ। ସବୁ କିଛି ଆଜି ମନ୍ଦିର ପୁରା ମସ୍ତ ଭ୍ୟୁ ନିଆଯିବ। ତ ବ୍ଲଗ୍ରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ଆସିକି ଠାକୁରଙ୍କୁ ଦର୍ଶନ କରିବା, ମସ୍ତ ପୁରା ମସ୍ତ ଏନ୍ଜୟ କରିବା। ଯାଇକି ଠାକୁରଙ୍କ ପାଖରେ ଟିକେ ଜଗା ଜଗା ଭାଇବ୍ ଆସିବ। ତ ଯେଉଁ ଗରମ ହେଉଛି, ଏ ଗରମରେ ଆପଣ ଜାଣିଛନ୍ତି, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଫ୍ୟାନ୍ ଅଫ୍ କରିକି ଭିଡ଼ିଓ ସୁଟ୍ କରିବାକୁ ପଡ଼େ, ରାସ୍ତା ନଏଜ୍ ଆକ୍ସିଲେସନ୍ ପାଇଁ ଭିଡ଼ିଓ ସୁଟ୍ କରିବାକୁ ପଡ଼େ। ତ ଫ୍ୟାନ୍ ଅଫ୍ କରିକି ଭିଡ଼ିଓ ସୁଟ୍ କରୁଛି ଖାସ୍ କରିକି ଆପଣମାନଙ୍କ ପାଇଁ। ତ ଆପଣମାନେ ସପୋର୍ଟ କରନ୍ତୁ। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବା ଯାଇକି ଡାଇରେକ୍ଟ ମନ୍ଦିରରେ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ ଆଗକୁ ଆଉ କେମିତି କ'ଣ ହେଉଛି। ଏମିତି ଅଛି କିଛି ଆମ ମନ୍ଦିରର ଭ୍ୟୁ। ଓକେ, ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। କରିଦେବେ ସାଙ୍ଗମାନେ, ଆମେ ପହଞ୍ଚିଲୁ ମନ୍ଦିର ବେଢ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, what a wonderful view! କେତେ ସୁନ୍ଦର ଭ୍ୟୁ ହେଇଛି ମନ୍ଦିରର। ଭିଡ଼ ବହୁତ ଅଛି। ତ ଏଇଠି ଦେଖିପାରୁଥିବେ, ଆମ ଜଗତରନାଥ ଜଗନ୍ନାଥ ପ୍ରଭୁ ବାହାରେ ଅଛନ୍ତି, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା। କେତେ ଶାନଦାର ଭ୍ୟୁ ହେଇଛି ଆଜି। ଜୟ ଜୟ ଜୟ।
ଜୟ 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 ହରି। ତ ଦେଖନ୍ତୁ ଗାଇଜ, ଆମେ ପୁରା ପାଖରେ ଆସିକି ପହଞ୍ଚିଗଲୁ।
ତେଣୁ ମହାପ୍ରଭୁ ପୁଣି 14 ଦିନ ପରେ ମହାପ୍ରଭୁ ଆସି ଆପଣମାନଙ୍କୁ ଦର୍ଶନ ଦେବେ। ତେଣୁ ସେଇ ଧାଡ଼ି ପହଣ୍ଡିରେ ସମସ୍ତେ, ଗୋଟି ପହଣ୍ଡିରେ ସମସ୍ତେ ଆମେ ସାମିଲ ହେବା ଏବଂ ପ୍ରଭୁ କୃପା ଲାଭ କରିବା।
ଆମର ମନ୍ଦିର ବୁଲା ସଇଲା, ଠାକୁର ଦର୍ଶନ ସଇଲା। ଏବେ ଆମେ ଟିକେ ମନ୍ଦିର ବୁଲିବା। ଭିତରେ ଭିତରେ ଯେତିକି ଚାରିଆଡ଼େ ମନ୍ଦିର ଅଛି, ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ। ଆମେ ଆସିକି ପହଞ୍ଚୁ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଆମର ଜଗତଜନନୀ ମା ଲକ୍ଷ୍ମୀ। ବ୍ୟୁଟିଫୁଲ୍ ନଜାରା ଗୋଟେ ଏଟା। ଆମ ରେମୁଣାରେ ଗୋଟେ ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ସଙ୍କଟମୋଚନ ହନୁମାନଙ୍କ ମନ୍ଦିର, ପ୍ରଭୁ ମହାବୀରଙ୍କ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। Proud to be Sanatan. ଏ ମନ୍ଦିର ଖାସିୟତ ହେଉଛି ଗୋଟେ କାରୁକାର୍ଯ୍ୟ ଏତେ ବଢ଼ିଆ। ଏ ମନ୍ଦିର କାରୁକାର୍ଯ୍ୟ ଏତେ ବଢ଼ିଆ, ହୁଏତ କୋଣାର୍କ ମନ୍ଦିର ପରେ ଓଡ଼ିଶାରେ ମୋତେ ଗୋଟିଏ ଏଇ ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ, ଆମର କୀର୍ତ୍ତନ ଚାଲିଛି ଆଉ ଆଗରେ ଆଗରେ ଚାଲିଛନ୍ତି ବାବା, ତାଙ୍କ ପଛଆଡ଼େ ଚାଲିଛି ମୁଁ। ଏଇଟା ହେଉଛି ଆମ ଇମାମି ଜଗନ୍ନାଥ ମନ୍ଦିରର ପୁରା ଭ୍ୟୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଗୁଡ଼ା ତାଙ୍କ ପାଖରେ ପାଖରେ ମନ୍ଦିର। ତ ଏଇଟା ହେଲା ବଗିଚା, ଗାର୍ଡେନ। ଏଇଠି ଚାଲିଛି କୀର୍ତ୍ତନ, ଦେଖିପାରୁଥିବେ କେତେ ବଢ଼ିଆ କୀର୍ତ୍ତନ ଚାଲିଛି ଏଠି। ଏବେ ଆମର ମନ୍ଦିର ବୁଲା ପୁରା ସଇଲା। ସବୁଗୁଡ଼ା ଭିଡ଼ିଓରେ ସୁଟ୍ ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ହେଲା ଆମର ଇମାମି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ତ ଏବେ ଚାଲିଲୁ ଆମେ ଘରକୁ। ଏଇଟା ହେଲା ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ, ମାନେ ଯେଉଁମାନେ ଥକି ଥକି ଯାଇଥିବେ, ସେମାନେ ଆସିକି ଏଠି ବସନ୍ତି। ଗୋଟେ ପ୍ରକାର ସୁଟିଂ ହଲ୍ ବି। ତ ଆମେ ବି ଟିକେ ଥକିଗଲୁ, ଆସିକି ଟିକେ ବସିବା ଆଉ। ହଉ, ଆମେ ବି ବସୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ଗାଇଜ, ଏଠି ଆମର ପ୍ରସାଦ ବଣ୍ଟା ଚାଲିଛି। ପ୍ରସାଦ କ'ଣ ହେଇଛି? ଖିଚୁଡ଼ି, ଖିଚୁଡ଼ି, ଖିଚୁଡ଼ି।
अभी मजा आएगा ना भिड़ू।
ଏବେ ଆମ ପଳେଇ ହେଲା। Thank you. ଇଏ ବି ବାବା ବି ନେଲେ ଖିଚୁଡ଼ି। ଚାଲନ୍ତୁ, ଖିଚୁଡ଼ି ଖାଇସାରିବା, ତାପରେ କଥା ହେଉଛି। ଏବେ ଟଙ୍କ ତୋରାଣି ପିଆ ଚାଲିଛି। This is my most favourite drink. ତ ପିଇ ସାରିକି କଥା ହେଉଛି। ହେଲା ସଇଲା, ଷ୍ଟାଣ୍ଡରୁ କାଢ଼ିବା ଗାଡ଼ି, ଘରକୁ ଯିବା ମାଡ଼ି ମାଡ଼ି। ତ ଘର ପହଞ୍ଚି କଥା ହେଉଛି। ଏବେ ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି କାଢ଼ିବା ଆଉ ଘରକୁ ଯିବା। ବାଏ ବାଏ ମନ୍ଦିର, ଜୟ ଜଗନ୍ନାଥ।
ତ ଭାଇ, ଏଇ ଗାଡ଼ି ପଛଆଡ଼େ ବସିକି ଯିବାର ଯେଉଁ ମଜା, ମାନେ ମୋ ବାବାଙ୍କ ଗାଡ଼ି ପଛଆଡ଼େ ବସିକି ଯିବାର ଯେଉଁ ମଜା, ଦୁନିଆର କେଉଁ ଦାମିକା ଗାଡ଼ି ପଛଆଡ଼େ ବସିକି ଯିବାର ମଜା ନାହିଁ। ତ ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ମୋ ପାଇଁ ସ୍ୱର୍ଗ। ମୋ ବାବାଙ୍କ ଗାଡ଼ି ପଛଆଡ଼େ ବସିକି ଯିବା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ତ ୟା ଆଗରେ ତ KTM କ'ଣ, ରୋଲ୍ସ ରଏସ୍ ବି ଫେଲ୍।
ଓକେ, ଏବେ ତ ଆମେ ମନ୍ଦିରରୁ ଆସିକି ପହଞ୍ଚିଗଲୁ। ଏବେ ଜୋରସୋରରେ ଲାଗିଛି ଭୋକ। ଚାଲନ୍ତୁ ଡିନର କରିସାରିବା, ଦେନ୍ ଡିନର କରିସାରିକି କଥା ହେଉଛି। ଆଜି ଡିନରରେ ଅଛି ଆମର କ'ଣ କ'ଣ ଅଛି, ଡିନରରେ ଦେଖେଇଦେବି। ତ ଚାଲନ୍ତୁ, ଲାଗିଲାଣି ଜୋରସେ ଭୋକ, ଡିନର କରିସାରିକି କଥା ହେଉଛି। ଆଜିର ଡିନର ଦୋସା।
ଏଇଟା ଟିକେ ରାଗ ହେଇନି।
ଡିନର କରିସାରିକି କଣ୍ଟିନ୍ୟୁ। ତ ଗାଇସ୍, ଖାଇସାରିକି ପୁରା ଆରାମସେ ଶୋଇଗଲି। ତ ଜାଣିଛି ଆଜି ବ୍ଲଗ୍ଟା ଟିକେ ଛୋଟିଆ ହେଇଛି, ଟିକେ ସର୍ଟ ହେଇଗଲା ଯେହେତୁ ଫାଷ୍ଟ ବ୍ଲଗ୍।
ଧୀରେ ଧୀରେ ଏକ୍ସପିରିଏନ୍ସ ହେବ, ଧୀରେ ଧୀରେ ବ୍ଲଗ୍ ଆସିବ, ଭଲ ଭଲ ବ୍ଲଗ୍ ବନେଇବି, ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ସାଥ ଦରକାର। ଦେଲେ ଆଗକୁ ନୂଆ ନୂଆ ଭିଡ଼ିଓର କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ କମେଡ଼ି କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ଟେକ୍ କଣ୍ଟେଣ୍ଟ ସବୁ ଆସିବ। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Till then, take care, bye bye.